ଆଜି ଆମେ ତିଆରି କରିବା ଗୋଟେ ଟେଷ୍ଟି ଜଳଖିଆ, ଯାହାକି ଆଳୁ ଓ ଅଟାରୁ ତିଆରି ହେଇଛି। ଚାଲନ୍ତୁ ବନେଇବା। ପ୍ରଥମେ ଚକଟା ହେଇଥିବା ଅଟାକୁ ନେଇଯିବା। ଷ୍ଟଫିଂ ବନାଇବା ପାଇଁ ଗୋଟେ କଢ଼େଇରେ ତେଲ ଆଡ଼୍ କରି ପଞ୍ଚ ଫୁଟଣ ନେବା। ତାପରେ କଟା ହେଇଥିବା ପିଆଜ। ପିଆଜ ନାଲି ହେଇଗଲେ ତା ଦେହରେ କଟା ହେଇଥିବା କଞ୍ଚା ଲଙ୍କା ପକାଇଦେବା, କଟା ହୋଇଥିବା ରସୁଣ, ଧନିଆ ପତ୍ର, ଗୁଣ୍ଡ ମସଲାରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଓ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଗୋଟେ ଆଳୁର ମର୍ଡ଼ର କରିକି ତାକୁ ପକାଇଦେବା। ଭଜା ବାଦାମ ମିଶାଇକି ଚାମଚରେ ଲେମ୍ବୁ ରସ ପକାଇଦେବା। ତାକୁ ଘାଣ୍ଟିବା। ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ଅଳ୍ପ ତେଲ ନେଇ ତାକୁ ଖୁଚୁକ ଖୁଚୁକ ତାକୁ ଖୁଚୁକ ଖୁଚୁକ କରିକି ଗୁଳା ତିଆରି କରିଦେବା। ସେଇଟାକୁ ବେଲି ନେବା। ତାକୁ ର୍ୟାପ୍ କରିନେବା। ଚାଲନ୍ତୁ ଆଉ ସବୁ ଗଢ଼ି ନେବା। ଗୋଟେ କଢ଼େଇରେ ତେଲ ଗରମ କରି ତାକୁ ଛାଣିବା। ଯଦି ଆପଣଙ୍କୁ ଏଇ କମେଡ଼ି କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ଭଳିଆ ନାଲି ନାଲି ହେବା ପର୍ଯ୍ୟନ୍ତ ଆକୁ ଛାଣି ନେବା। ଆମର ରେଡ଼ି ହେଇଗଲାଣି। Thanks for watching.